ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି। ତ ଚାଲନ୍ତୁ ଦେଖିନେବା ଏଇ ରେସିପିଟା କେମିତି ତିଆରି କରିବା ଅତି କମ୍ ସମୟରେ ଆଉ ସହଜରେ, ବହୁତ ପ୍ରକାର ଜିନିଷ ମିଶାଇକି। ଏଇଟା ସବୁଠୁ ଟେଷ୍ଟି ଆଇଟମ୍। ତ ଏଇଟା କେମିତି ତିଆରି କରିବା, ଚାଲନ୍ତୁ ଦେଖିନେବା। ତ ଆଗକୁ ଗଣେଶ ପୂଜା ଆସୁଛି, ତ ଏଇ ଟାଇପ୍ର ଆଇଟମ୍ଟା କରିକି ଆପଣ ଘରେ କରନ୍ତୁ ଏବଂ ଠାକୁରଙ୍କ ପାଖରେ ପୂଜା କରନ୍ତୁ। ତ ୟାର ତ ଦେଖିକି ଆପଣ ଜାଣିପାରୁଥିବେ, ୟା ନାଁଟା ହେଉଛି ଚୁଡ଼ା ଘଷା। ତ ତାପରେ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ଚୁଡ଼ା ଘଷା ପାଇଁ ଆମେ ନର୍ମାଲି ଫ୍ଲାଟ୍ ଚୁଡ଼ା ନେଇଯିବା, ଯେଉଁଟାକି ଟିକେ ନରମ ଚୁଡ଼ା ରହୁଥିବ। ତ ଏ ଚୁଡ଼ାକୁ ଆମେ କିଛି ଧୋଇବାନି ବା ଭଜା ଚୁଡ଼ା କିଛି ଏମିତି ନେବାନି, ଏଇଟା କଞ୍ଚା ଚୁଡ଼ା ହିଁ ଆମେ ନେବା। ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଗୋଟେ କିମ୍ବା ଦୁଇଟା ରାଉଣ୍ଡ ବୁଲେଇ ଦେବେ, ଯେଉଁଟାକି ଟିକେ ଖଦ ଖଦଡ଼ା ହେଇକି ରହୁଥିବ ବା ଟିକେ ଗୋଟା ଗୋଟା ଚୁଡ଼ା ହେଇକି ରହୁଥିବ। ତ ଖାଇବାକୁ ସେଇଟା ଭଲ ଲାଗେ, ପାଟିକି ମଧ୍ୟ ଭଲ ଲାଗେ। କାରଣ ଏଥିରେ ଆମେ ଅଲଗା ପ୍ରକାର ଜିନିଷ ସବୁ ମିଶାଉଛେ, ଫ୍ରୁଟ୍ସ ମିଶାଉଛେ, ତ ଏଇଟା ଟିକେ ଖଦ ଖଦଡ଼ା ହେଇକି ରହିବା ଦରକାର। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତିକି ଚୁଡ଼ା କିଛିଟା ଗୋଟା ଗୋଟା ହେଇକି ଅଛି ଆଉ କିଛିଟା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଜଷ୍ଟ ଟିକେ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଦେଇଛି। ତ ଏଠି ମୁଁ 4ରୁ 5ଟା ଗୁଜୁରାତିକୁ ଛେଚି ଦେଇଛି ଆଉ ଗୋଲମରିଚ 8ରୁ 10ଟାକୁ ଛେଚି ଦେଇଛି ଭଲସେ। ତ ଆକୁ ଛେଚି ଦେଇକି ଚୁଡ଼ା ଉପରେ ପକାଇଦେବା। ତାପରେ ମୁଁ ଏଥିରେ ଘିଅ 3ରୁ 4 ଚାମଚ ତରଳେଇକି ରଖିଥିଲି, ତ ଘିଅଟାକୁ ଟିକେ ଏଥିରେ ପକାଇଦେଲି। ଆଉ ଏଠି ମୁଁ ଗୁଡ଼ ନେଇଛି, ଚିନି ୟୁଜ୍ କରିନି। ଯଦି ଆପଣ ଗୁଡ଼ ପସନ୍ଦ କରନ୍ତିନି, ତେବେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଏଠି ଚୁଡ଼ା 3 କପ୍ ଚୁଡ଼ା ନେଇଥିଲି। ତ 3 କପ୍ ଚୁଡ଼ାରେ ମୁଁ ଟିକେ ଅଧ କପ୍ ଉପରକୁ ଟିକେ ଗୁଡ଼ ନେଇଥିଲି। ତ ଗୁଡ଼ଟାକୁ ଏଥିରେ ଭଲସେ ମିକ୍ସ କରିଦେବା ଚୁଡ଼ା ସାଙ୍ଗରେ, ଯେମିତିକି ମାନେ ପୁରା ଭଲସେ ମିକ୍ସ ହେଇଯିବ, କିଛି ବି ଗୋଟା ଗୋଟା ହେଇକି ରହିବନି। ଆଉ ଚୁଡ଼ା ଆଉ ଗୁଡ଼, ଘିଅ ଆମେ ଯାହା ବି ପକେଇଛେ, ତାକୁ ଏମିତି ହାତରେ ଗୋଳେଇ ଦେବେ କିମ୍ବା ମୁଁ ଯେମିତି ହାତରେ ଦେଖାଉଛି ସେମିତି ଟିକେ ଘଷି ଦେବେ, ତ ସେଇଟା ଟିକେ ଭଲସେ ମିକ୍ସ ହେଇଯିବ। କାରଣ ଏଇଟା ଭଲସେ ମିକ୍ସ ହେଇଗଲେ ହିଁ ଖାଇବାକୁ ବେଶୀ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଯେମିତି ଏଠି ହାତରେ ଏମିତି ଘଷି ଦେଉଛି ନା, ସେମିତି ଚୁଡ଼ାଟାକୁ ଟିକେ ଘଷି ଦେବେ ଗୁଡ଼ ସାଙ୍ଗରେ। ତ ଯାହା ବି, କାରଣ ଗୁଡ଼ଟା ଆମର ପାଣିଆ ଗୁଡ଼ ନୁହଁ, ତ ଟିକେ ଅଛି, ତ ସେଥିପାଇଁ ଚୁଡ଼ାଟାକୁ ଟିକେ ଭଲସେ ଘଷି ଦେବେ। ଏଠି ଦେଖନ୍ତୁ, ଏବେ ଚୁଡ଼ାଟା ପୁରା ଭଲସେ ହେଇଯାଇଛି, କାରଣ ଏହାର କଲର୍ ବି ଚେଞ୍ଜ ହେଇଯାଇଛି, ଗୁଡ଼ଟା ଯେହେତୁ ତା ସାଙ୍ଗରେ ଭଲସେ ମିଶିଯାଇଛି। ତ ଏଠି ମୁଁ ନଡ଼ିଆ କୋରା ନେଇଛି, ତ ନଡ଼ିଆ କୋରା ଅଳ୍ପ ଟିକେ ପକାଇ ଦେଉଛି। ଏଠିରେ ମୁଁ ଫାଳେ ନଡ଼ିଆ ନେଇଛି, ଫାଳେରୁ ଟିକେ କମ୍ ନଡ଼ିଆ ନେଇଛି। ତ ସେଇଟାକୁ କୋରି ଦେଇଥିଲି, ତ ସେଇଟାକୁ ଏଥିରେ ଟିକେ ପକାଇ ଦେଇଛି। ଆକ୍ଚୁଆଲି ଚୁଡ଼ା ଘଷାରେ ଆପଣ ଯାହା ବି ୟୁଜ୍ କରିବେ, ଯେତେ ଟାଇପ୍ର ଜିନିଷ ୟୁଜ୍ କରିବେ, ସେଇଟା ଖାଇବାକୁ ସେତେ ଭଲ ଲାଗେ। ତ ଏଠି ମୁଁ କିଛିଟା ଫ୍ରୁଟ୍ସ ଆଡ଼୍ କରିଛି, ଯେମିତିକି ଆପେଲ୍ ନେଇଛି, ଏଠି ଡାଳିମ୍ବ ମଞ୍ଜି ଟିକେ ନେଇଛି, କଦଳୀ ନେଇଛି, କାଜୁ ଆଉ କିସମିସକି ଟିକେ ଘିଅରେ ଫ୍ରାଏ କରିକି ନେଇଛି ଆଉ ବୁନ୍ଦି ନେଇଛି। ତ ଏତିକି ଫ୍ରୁଟ୍ସ ଆଭେଲେବୁଲ୍ ଥିଲା ଘରେ, ତ ସେତିକି ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଅଲଗା ଟାଇପ୍ର କିଛି ଫ୍ରୁଟ୍ସ ଅଛି, ଯେମିତିକି ଅଙ୍ଗୁର କି ଅଲଗା କିଛି ଜିନିଷ ଅଛି ଯଦି, ତ ଆପଣ ଆଡ଼୍ କରିପାରିବେ। ତ ଏସବୁ ଜିନିଷ ସବୁ ଆମେ ଚୁଡ଼ା ସାଙ୍ଗରେ ପକାଇଦେବା ଆଉ ଆକୁ ଭଲ ଭାବରେ ଚୁଡ଼ା ସାଙ୍ଗରେ ତାକୁ ମିକ୍ସ କରିଦେବା। ଆଉ ଏଇ ଜିନିଷଟା ମାନେ କ'ଣ କିଛି ରାନ୍ଧିବାର ନାହିଁ କି କିଛି କରିବାର ନାହିଁ, ସବୁ ଅଲରେଡ଼ି ଫଳ ସବୁ କାଟି କୁଟିକି ରଖିଦେବେ ଆଉ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ମିକ୍ସ କରିକି ଖାଇବେ। ତ ଏଇଟା ବଢ଼ିଆ ଲାଗିବ। ଆପଣ ନର୍ମାଲ୍ ଡେ ମାନଙ୍କରେ ମଧ୍ୟ ଏଟାକୁ ତିଆରି କରିକି ଖାଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ। ତ ଏଇଟା ସବୁଠୁ ଭଲ ଲାଗେ ଆଉ ହେଲ୍ଦି ଆଇଟମ୍ ବି ରହେ। ତ ଏବେ ଦେଖନ୍ତୁ, ଚୁଡ଼ା ସାଙ୍ଗରେ ଆମେ ଯାହା ବି ଫ୍ରୁଟ୍ସ, କାଜୁ, କିସମିସ୍ ଯାହା ବି ମୁଁ ପକାଇଥିଲି, ସେ ସବୁ ଭଲସେ ମିକ୍ସ କରିଦେଲି। ତ ମିକ୍ସ କରିସାରିଲା ପରେ ଏବେ ଆମର ଏଇଟା ତିଆରି ହେଇଗଲା। ଆଉ ଆପଣ ଏବେ ଠାକୁରଙ୍କ ପାଖରେ ଏମିତି ଟାଇପ୍ର ଚୁଡ଼ା ଘଷା କରିକି ଠାକୁରଙ୍କ ପାଖରେ ପୂଜା କରନ୍ତୁ। ତ ମୁଁ ଯେଉଁ ପ୍ରୋସିଜର୍ କହିଲି, ଯେମିତି କହିଲି, ତ ସେମିତି କରନ୍ତୁ। ଏଇଟା ବହୁତ ଭଲ ଟେଷ୍ଟି ଲାଗିବ। ତ ଆପଣମାନେ ଏବେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ନୂଆ ଭିଡ଼ିଓରେ। Till then, take care, bye bye.